ଲକଡାଉନକୁ ସମର୍ଥନ କରି ଡଙ୍ଗରିଆ ଗ୍ରାମବାସୀ ହେଲେ ସଚେତନ ଓ ପାଳିଲେ ସାମାଜିକ ଦୂରତ୍ୱ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ପ୍ରଶାସନ ରାତିଦିନ ଏକ କରି ଜନସାଧାରଣଙ୍କୁ କଡ଼ା ସଚେତନତା ଦେଉଥିବା ବେଳେ ଅଧିକାଂଶ ସ୍ଥାନରେ ଲୋକେ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପାହାଡ଼ ଜଙ୍ଗଲରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀମାନେ ଏହାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ନିୟମଗିରିରେ ବସବାସ କରୁଥିବା ଓଡ଼ିଶାର ବିରଳ ଆଦିମ ଜନଜାତି ଡଙ୍ଗରିଆ ମଧ୍ୟ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଦ୍ୱାରା ସେମାନଙ୍କୁ କରୋନା ସହ ଲଢ଼ିବାକୁ କରାଯାଇଛି ସଚେତନ, ଯାହା ଦେଖିବାକୁ ମିଳିଛି ପିଡିଏସ୍ ଚାଉଳ ଗ୍ରହଣ କରିବା ବେଳେ। ଯଦିଓ ଡଙ୍ଗରିଆ ଏକ ଆଦିମ ଜନଜାତି ଓ ଅଧିକାଂଶ ଅଶିକ୍ଷିତ, ତେବେ ସେମାନେ ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖି ଚାଉଳ ଗ୍ରହଣ କରିଛନ୍ତି। ଏମାନେ ନିଜ ହାତ ସଫା ରଖିବା ସହ ସାମାଜିକ ଦୂରତ୍ୱ ରଖିବା ସଭ୍ୟ ସମାଜ ପାଇଁ ଏକ ଉଦାହରଣ ସାଜିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।